ତ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ କହିବେ ନିହାତି କମେଣ୍ଟ ବକ୍ସରେ। ଆଉ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଜାଣିଥିବେ ଥଣ୍ଡା ତ ଏବେ ନିହାତି ଚାଲିଛି, ତ ଥଣ୍ଡା ଛାଡ଼ୁଛି କମୁଛି, ଛାଡ଼ୁଛି କମୁଛି, ତ ଏମିତି ହେଉଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ବହୁତ ସାରା ସ୍ୱାଗତ କରୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଏଠି ଦେଖିପାରୁଥିବେ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛି। ତ ମୁଁ ଆଜି ବ୍ରେକଫାଷ୍ଟ କରିଥିଲି ଉପମା ଆଉ ମଟର ଘୁଗୁନି। ତ କିନ୍ତୁ ମୋ ପାଖରେ ଅଛି ପରଟା। ଏଇଟା ଭାବୁଥିବେ ଉପମା ହେଲା ତ କେମିତି ହେଲା, ତ ଉପମା ବ୍ରେକଫାଷ୍ଟରେ ପରଟା କେମିତି ଆସିଲା? ତ ପରଟା କାଲି ରାତିରେ କରି ବନେଇଥିଲି, ତ ବଳି ଯାଇଥିଲା। ତ ମୁଁ ଭାବିଲି ମୁଁ ପରଟା ଖାଇଦେବି, ଗରମ କରି ଟିକେ ଆଣିଛି ଭାରି। ଆଉ ଘରେ ସମସ୍ତେ ଉପମା ତରକାରୀ ଖାଇବେ। ଆଉ ଏଠି ବ୍ରେକଫାଷ୍ଟ ବନଉଛି, ମାନେ ବନଉଛି ନା, ବନେଇ ସାରିକି ସାର୍ ପଳେଇଲାଣି। ଟାଇମ୍ ହେଲେ 9:30। ତ 9:30 ଟାଇମ୍ରେ ମୁଁ ବ୍ରେକଫାଷ୍ଟ କରିଛି। ସକାଳୁ ଚା ବିସ୍କୁଟ୍ ଖାଇ ଦେଇଥିଲି, ଆଉ ଏମିତି ଇଚ୍ଛା ନାହିଁ, ବାସ୍ ଘୁଗୁନି ହେଉଛି ଟିକେ ଖାଇଦେବା କଥା। ଆଉ ଖାଇକି ଦେଖିବା କ'ଣ କରୁଛି। ଘରେ ତ କାମ ଚାଲିଛି, ସକାଳୁ ସକାଳୁ କାମ ଚାଲିଥିଲା, ତ ଟାଇମ୍ ମିଳିନଥିଲା। ତ ଏବେ ଆସି ବ୍ରେକଫାଷ୍ଟ କରିବି। ବହୁତ ଗାଧେଇ ନାହାନ୍ତି, ବହୁତ ଲେଟ୍ରେ ଗାଧେଇବେ, ସେ ତାଙ୍କର ଲେଟ୍ରେ ଗାଧେଇ ଖାଇବେ। ବାପା ବାହାରେ ଅଛନ୍ତି, ତ ମୁଁ ଭାବିଲି ମୋର ବ୍ରେକଫାଷ୍ଟଟା ମୁଁ କରିଦେବି।
ଏତେ ଗେଲ ବସନି ତୁ
ପାଣି ଦରକାର, ପାଣି
ହାତ ମାରନି, ହାତ ମାରନି, ହାତ ମାରନି।
କୋଉଥିରେ? ଏଇଥିରେ?
ହଁ।
ଏଥିରେ?
ନା ନା, ସେଥିରେ।
ପାଣି ଆଣିକିରି ଏଇଠି ଧର, ଏଇଠି ବଇଥିଲା ଲାଗି ଯାଉଛି।
ଏବେ ଯାଉଛୁ ମାମା ସୁତିଆକୁ। ଏବେ ଦିନ ରାତିରେ ହେଲାଣି। ଏବେ ଦେଖନ୍ତୁ ଖରା ଆସିଲାଣି, ଦଉଛନ୍ତି। ଚାଟ। ତୁମାର।
ତ ଆମର ଆଜି ରାଇ ପାଇଁ ଏଠି ପରିବା କଟା ହେଉଛି 12:30ରେ।
ସେ ପରିବା ଡାଳ ପରିବା ଡାଳ।
ପରିବାଟା ଲେଗରେ ନାହିଁ, ସେ ଘରେ ଅଛି, ମୁଁ ଦଉଛି।
ଏ ଯୋଉ ଇଏଟା ବା ସାରୁ କରିଦେଲା।
ହଁ, ଏଇଟା ଓ ଚାଲେ।
ଆଳୁ ପୁରା ଦେଇଦେଲା।
କିଛି କରିନିବା, ଆମର ଆଜି ରୋଷେଇ ହେଇନି। 12:30 ହେଲେ ଖାଲି ଭାତ ଭଜା ହେଇକି ବଇଛି। ଭଜା ଭାତ ହେଇକି ଏଇଠି ଥୁଆ ହେଇଛି, ଭଜା ଏଇଠି ବଇଛି। ଆଜି ପୁରା ମସଲା ଦିଆ ଗୁଣ୍ଡ ଆଳୁ ଭଜା, ମାନେ ଆଳୁ ଆସିଥିଲା ତ ଟିକେ ଟିକେ ଆଳୁ ଏଇଟା ଆମର ଭଜା ହେଇଛି। ଆଉ ଡାଲି, ରାଇ, ଶାଗ ଭଜା। ଏଇଟା ମୋ ଝିଅ ପାଇଁ ଥୁଆ ହେଇଛି।
ଲାଗିଲା। ବୋଉ ପାଣି ମାଗିଲା, ପାଣି ଟେକି ଟେକି ବୋଉ ହେଲା ଦବ ନା ଆଉ
ସେଟାକୁ ନେଇ ସନ୍ଧ୍ୟାଟା।
ଦେଲା।
ସେ ନିଜେ ଯାଇକି ପାଣି ତାର ଆଣିକି ଆଇଛି।
କହିଲା ପାଣି ସବୁ ପିଇଦବ।
ତାକୁ ଏବେ ଖୁଆଉଛି, ସେ ତାର ହାତରେ ଏବେ ଖାଉଛି ମନକୁ ମନ। ଲଙ୍କା।
ରଖିଦେ।
ଖାଇବା କ'ଣ ହେଇଛି? ଭାତ, ଡାଲି, ଆଳୁ ଭଜା, ମସଲା ଦେଇକି।
ମୋର ସରିନି ଆଳୁ।
ସରିନି।
ହଁ, ସେଇଆକୁ ଖା। ଏଇଟା ଅଧା ଦେଲୁ, ତାଟିଆ ଦେଲୁ।
ନାଇଁ।
ଖଟା ନଗେଇ ଖା।
ତାଟିଆ କ'ଣ ଚକଟି ପକେଇବୁ? ଏଟା ଆଚାର ଆମର। ଆଚାର ଆମର କେତେ ଟଙ୍କା ଏଠି କହିଦେବ ଟି? 10 ଟଙ୍କିଆ ଆଚାର, ତିନି ପ୍ରକାର। ଏଇଟା ହେଉଛି ଆମର 10 ଟଙ୍କିଆ ଆଚାର, ଆମ୍ବ ଆଚାର, ଆଉ ଗୋଟେ ହେଉଛି ଲଙ୍କା। ତ ଏଇଟା ହେଉଛି ଆମର ଆଇଛି ଆଚାର ଡବା। ଆଉ ଏଇଟା ହେଉଛି ଆମ୍ବ, ଗୋଟେ ଲେମ୍ବୁ, ଗୋଟେ ଲଙ୍କା ଆଚାର। ଗୋଟେ ଡବା ସରିଲାଣି, କାଲି ଆସିଥିଲା, ଆଜି ସରିଲାଣି, ଆଉ ତିନିଟା ଅଛି।
ସିଦ୍ଧି ଛୁଆ, ସିଦ୍ଧି ଛୁଆ, ସିଦ୍ଧି ଛୁଆ।
ସିଦ୍ଧି ମୋ ଝିଅ।
ଯା।
ପିହୁ ମୋ ଝିଅ।
ସିଦ୍ଧି ତ
ଯା ଯା।
ମୁଁ ବାପା ଝିଅ।
ଯା ଯା।
ତୁ କାହା ଝିଅ ନା? ପାପା ବି ତୋ ପାପା ନୁହଁ, ସେ ସିଦ୍ଧି ପାପା।
ବାପି ବାପା ମୋର।
ତୋ ପାପା ବାପି ବାପା ନୁହଁ, ସିଦ୍ଧିର ହଉଛି ବାପି ପାପା।
ଯା।
ହେଲା।
ଇଏ କାହାର?
ଇଏ ବାପା ବି ସେ ସିଦ୍ଧି।
ତୋର ହାପିରେ ହାପି ହାପି।
ହାପି ବି ସିଦ୍ଧି।
ହାପି।
କହ ମୋ ଲୁଙ୍ଗି ବାପା।
ମୋର ଦୁଣ୍ଡି।
ଲୁଙ୍ଗି ବାପା ବି ସେ ସିଦ୍ଧି।
ଯା।
କହ ମୋ ଲୁଙ୍ଗି ବାପା ମୋର ଭଲ।
ମତେ ଦୁଣ୍ଡି ବାପା ବୋପାରେ ଦେଇ, ବୁଚୁକୁ ଦେଇ, ଆଇସ୍କ୍ରିମ ଦେଇ, ସବୁ ଦେଇ ମତେ।
ହୁଁ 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 ହଁ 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 ହଁ
ତମର ବର ପପେଇ ଦେବୁ ତାଲା।
ହଁ, ଯା ଯା।
ବର ଦେଇଦି ପପେଇ ଦେବୁ।
ହଁ, ଆମ ତାଲା ପକାଅ।
ବାପା ଠିକ କହିଲି?
ବାବା ଠିକ କହିଲି।
ହଁ।
ଏଇଟା ମୋ ସିଦ୍ଧି।
ହଁ।
ଏଇଟା ମୋ ସିଦ୍ଧି।
ହଁ, ଯା ଯା, ତୁ ଆମ ଘରୁ ବାହାରିବୁ, ତତେ ମୁଁ ଆଶ୍ରମ ପକେଇଦେବି, ଅନାଥ ଆଶ୍ରମ ପକେଇଦେବି, ତୁ ସେଇଠି ରହିବୁ। ଆମେ ସିଦ୍ଧିକି ଆଣି ରଖିବୁ, ପିହୁକୁ ଆଣିକି ରଖିବୁ, ତାକୁ ମାର୍କେଟ ନେବୁ, ତା ପାଇଁ ଯୋଉ ଯେତିକ ନୂଆ ନୂଆ ଭଲ ଭଲ ଡ୍ରେସ୍ ସବୁ ତାକୁ ପିନ୍ଧେଇବି, ତାକୁ ମୁଁ ପ୍ରିନ୍ସେସ୍ ଦେଖରେ ସଜ କରିଦେବି।
କହ ମୋ ବାପା ଦବ।
ମତେ ନୁହଁ ବାପା କେତେ ବାପାଟା ଦବ।
କିଛି ଦେବେନି। ତୁ ସେ ଖାଇବା ଜିନିଷ ଭଲ କି ଜାଣିଛୁ, ପକୋଡ଼ା ପୁଳାଏ ଖାଇବି, ଆଇସ୍କ୍ରିମ୍ ପୁଳାଏ ଖାଇବି, ଆଉ କିଛି ତୁ କିଛି ଜାଣିନୁ।
କାଲି ସମୁନି କହିଲେ ଆମର ହେଇଠି।
ହେଇ, ଉଠି ମାନେ ଦୁଲ ଦୁଲ କରି ଥୋଇଦେବି ଏନେ କହିଲି। କଳ ଥରେ କେମିତି ଶୋଇଛି।
ଭଲ ନା ହଉ। ତୋ ବାପୁ।